ଏତେ ଦିନ ବିରୋଧୀ ଦଳ ଭୂମିକାରେ ରହିଲା ପରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି। ଆଉ ପ୍ରଧାନମନ୍ତ୍ରୀ କହିଥିଲେ, ନିଃସନ୍ଦେହ ପ୍ରଧାନମନ୍ତ୍ରୀ କହିଥିଲେ ଯେ 10 ତାରିଖରେ ସରକାର କରିବେ, ଶପଥ ନେବେ ବା 6 ତାରିଖରେ ନେତା ନିର୍ବାଚନ ହେବ। ହଁ, ବିଳମ୍ବିତ ହେଉଛି, ବିଳମ୍ବିତ ହେବାରେ କିଛି ଅସୁବିଧା ନାହିଁ। କାରଣ ଜିନିଷ ଦେଖନ୍ତୁ, ଯେତେବେଳେ ପ୍ରଥମ ଥର ପାଇଁ ଗୋଟେ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି ବିଜେପି, ସେ ନିଶ୍ଚିତ ଭାବରେ ସାମଗ୍ରିକ ଦିଗକୁ, ସମସ୍ତ ଦିଗକୁ ତର୍ଜମା କରିକିରି, ଆଲୋଚନା କରିକିରି କାହାକୁ ମୁଖ୍ୟମନ୍ତ୍ରୀ କଲେ ତାଙ୍କ ଦଳର ଏଜେଣ୍ଡା ଯେଉଁଟା ଅଛି ଓଡ଼ିଶା ପାଇଁ ତାକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରିପାରିବେ, କିଏ ସରକାରକୁ ସହଜରେ ଚଲେଇ ପାରିବେ ଏବଂ ଦଳ ସହିତ ଦଳ ସାମ୍ନାରେ ଥିବା ଚ୍ୟାଲେଞ୍ଜେସ୍ ଆପଣ ନିହାତି କିଏ ବା ଗୋଟେ ଦେଖନ୍ତୁ, ଗୋଟେ ହାୱାରେ ଜଣଙ୍କ ପ୍ରତି ଥିବା ଆକ୍ରୋଶରେ, ଗୋଟେ ଦଳ ପ୍ରତି ଥିବା ଆକ୍ରୋଶରେ ହଠାତ୍ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, ନିଃସନ୍ଦେହ ତାଙ୍କୁ ସ୍ୱାଗତ କରାଯାଉଛି। କିନ୍ତୁ ଏବେ ତା ଦଳ ସାମ୍ନାରେ ବି ଚ୍ୟାଲେଞ୍ଜେସ୍ ଅଛି। ତୃଣମୂଳ ସ୍ତରରେ ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଅର୍ବାନ ଇଲେକ୍ସନ ପୂର୍ବରୁ ଦଳକୁ ମଜବୁତ କରିବାର ଆବଶ୍ୟକତା ଅଛି। ଦଳ ପାଇଁ ଅନେକ କାମ ଅଛି। ତେଣୁ ଦଳର କାମ ହେଉ, ଦଳ ପାଇଁ ଥିବା ଆହ୍ୱାନ ହେଉ ବା ସରକାରଙ୍କ ସାମ୍ନାରେ ଗୋଟେ ନୂଆ ସରକାର ସାମ୍ନାରେ ରହିଥିବା ଚ୍ୟାଲେଞ୍ଜେସକୁ ଦେଖିକିରି ହଉ, ଯିଏ ଠିକଣା ଢଙ୍ଗରେ ଚଲେଇ ପାରିବେ ବା କେନ୍ଦ୍ର ସରକାରଙ୍କର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବା ଭାରତୀୟ ଜନତା ପାର୍ଟିର ଯେଉଁ ଏଜେଣ୍ଡା ରହିଛି ତାକୁ ଠିକଣା ଢଙ୍ଗରେ ଯିଏ ଲାଗୁ କରିପାରିବେ ତାକୁ ନିଶ୍ଚିତ ଭାବେ କରିବା। ତାକୁ ତର୍ଜମା କରିବା ପାଇଁ ଟିକେ ସମୟ ଲାଗୁଛି। ଏଇଟା ପିଲା ଖେଳ ନୁହେଁ। ଗୋଟେ ମୁଖ୍ୟମନ୍ତ୍ରୀ ବା ସରକାର ଗଢ଼ିବା ଗୋଟେ ପିଲା ଖେଳ ନୁହେଁ। ନିହାତି ଭାବରେ ସମସ୍ତ ଦିଗକୁ ଅନୁଧ୍ୟାନ କରିକିରି, ହଁ, ଆପଣ ଦେଖିବେ କିଏ କେଉଁ ମନ୍ତ୍ରୀ ହେବ, ଏପର୍ଯ୍ୟନ୍ତ ଫାଇନାଲ ହେଇପାରିଲା ନାହିଁ କେନ୍ଦ୍ରରେ। କେନ୍ଦ୍ରରେ ବି ଗୋଟେ ସରକାର ଗଠନ କରିବାର ଦାୟିତ୍ୱ ମଧ୍ୟ ଗୋଟେ ମେଣ୍ଟ ସରକାର ହେଇଛି ସେଇଠି, ଜେଡି ମାନେ ସେଠି ଜେଡି ଆଉ ଆପଣଙ୍କର ତେଲୁଗୁ ଦେଶମ ସହିତ ମେଣ୍ଟରେ ସରକାର ହେଇଛି। ସେଠି ଏପର୍ଯ୍ୟନ୍ତ ବିଭାଗ ବଣ୍ଟନ ବି ହେଇପାରୁନି। ଗୋଟେ ସେଇଟା ବି ଗୋଟେ ଆଲୋଚନା ପାଇଁ ତାଙ୍କୁ ବି ସମୟ ଲାଗିବ। ଗୋଟିଏ ରାଷ୍ଟ୍ରୀୟ ସଂସଦୀୟ ଦଳ ଏକା ସମୟରେ ଗୋଟିଏ କାମକୁ ଆଗ ସୁଚାରୁ ରୂପେ ସମ୍ପନ୍ନ କରିସାରିଲା ପରେ ମୁଁ ଭାବୁଛି ଆପାତତଃ ସେମାନେ ଥୟ କରିସାରିଲେଣି କିଏ ମାନେ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେବେ ଏ ରାଜ୍ୟରେ। ଆପାତତଃ ଥୟ ହେଇଯାଇଛି, ହେଲେ ତ ତାକୁ ମୁଣ୍ଡି ମାରିବାର କାମ ବାକି ଅଛି। ଖୁବ୍ ଶୀଘ୍ର ରାଜ୍ୟବାସୀ ଜାଣିବେ ନିଶ୍ଚିତ ଭାବରେ କିଏ ହେବେ। ଆଉ ଆଶା କରାଯାଉଛି ଦଳ ସମ୍ମୁଖରେ ଓ ରାଜ୍ୟ ସରକାରଙ୍କ ସମ୍ମୁଖରେ ଥିବା ଯେଉଁ ଚ୍ୟାଲେଞ୍ଜେସକୁ ଯିଏ ଠିକଣା ଢଙ୍ଗରେ ମୁକାବିଲା କରିବାର ଅଭିଜ୍ଞତା ରଖିଥିବେ ବା ଦକ୍ଷତା ରଖିଥିବେ, ସେଭଳି ଲୋକଙ୍କୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ବା ବିଜେପି ସଂସଦୀୟ ଦଳ ବୋର୍ଡ ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଉପସ୍ଥାପିତ କରିବେ। ସୁରେଶ ପୂଜାରୀ ବି ଜଣେ ଅଭିଜ୍ଞ ନେତା, ଦକ୍ଷ ନେତା, ଛାତ୍ର ଜୀବନରୁ ରାଜନୀତି ସହିତ ଜଡ଼ିତ ଅଛନ୍ତି। ସେ ବି ଏଥର ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି। ହଁ, ଆଗରୁ ସାଂସଦ ଥିଲେ, କିନ୍ତୁ ଏବେ ସେ ବିଧାନସଭାକୁ ଆସିଛନ୍ତି। ଅଭିଜ୍ଞତା ତାଙ୍କ ପାଖରେ ନାହିଁ ବୋଲି କହିଲେ ହେବନି। ରାଜ୍ୟର ସଭାପତି ବି ଅତୀତରେ ଥିଲେ ବିଜେପିର, ସାଙ୍ଗଠନିକ ଅଭିଜ୍ଞତା ବି ତାଙ୍କର ଅଛି। କେବଳ ସେ ନୁହନ୍ତି, ଆପଣ ଦେଖିବେ କଥା ହେଉଛି ନିର୍ଦ୍ଦିଷ୍ଟ ମାପଦଣ୍ଡ କିଛି ନାହିଁ କାହାକୁ ମୁଖ୍ୟମନ୍ତ୍ରୀ କରିବେ। ମାପଦଣ୍ଡ ଧାର୍ଯ୍ୟ କରିବେ ଆପଣ। ସମ୍ବିଧାନରେ ଯଦିଓ ଲେଖାଯାଇଛି ଯେ ସଂଖ୍ୟାଗରିଷ୍ଠ ଦଳର ଯିଏ ନେତା, ବିଧାୟକମାନେ ଯିଏ ନେତା ନିର୍ବାଚିତ କରିବେ ଯାହାକୁ, ସିଏ ମୁଖ୍ୟମନ୍ତ୍ରୀ ହେବେ, ସରକାର ଗଠନ ପାଇଁ ଦାବି ପେଶ କରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରୀୟ ଦଳ ସେ କଂଗ୍ରେସ ଦଳ ପରି ରାଷ୍ଟ୍ରୀୟ ନେତୃତ୍ୱଙ୍କର ସହମତିରେ ହିଁ ଏଠି ନେତା ନିର୍ବାଚନ ହେବେ। ତେଣୁ ଦିଲ୍ଲୀ ଯାଇକରି ନେତାମାନଙ୍କ ସହିତ ଆଲୋଚନା ବି ନେତାମାନଙ୍କର ହେଇଛି, ପରଦିନ ସାନ୍ଧ୍ୟ ଭୋଜି ବି ହେଇଛି। ତେଣୁ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କେନ୍ଦ୍ର ସରକାର ମନ୍ତ୍ରିମଣ୍ଡଳ ଗଠନ ଭିତରେ ଇଏ ବି ଆଲୋଚନା ଚାଲିଛି। ସୁରେଶ ପୂଜାରୀଙ୍କ ନାଁ ଚର୍ଚ୍ଚାରେ ଅଛି, ଏପରିକି ମନମୋହନ ସାମଲଙ୍କ ନାଁ ବି ମଧ୍ୟରେ ଚର୍ଚ୍ଚାରେ, ସେ ନ ଜିତିଥିଲେ ମଧ୍ୟ ମନମୋହନ ସାମଲଙ୍କ ନାଁ ବି ଚର୍ଚ୍ଚାରେ ଆସୁଛି। କେହି କେହି କହୁଛନ୍ତି ନବାଗତ ବିଧାୟକଙ୍କୁ ମଧ୍ୟ, ଯୁବ ବିଧାୟକଙ୍କୁ ମଧ୍ୟ କରିବାର ମାନେ ଚର୍ଚ୍ଚା ହେଉଛି। ହଁ, ତେଣୁ ଏ ସମସ୍ତ ଦିଗକୁ ଆମେ ଏଇଠି କେବଳ ଶୁଖିଲା ତର୍ଜମା କଲେ ହେବନି। ଭାଜପା କେନ୍ଦ୍ରୀୟ ନେତୃତ୍ୱ ନିଶ୍ଚିତ ଭାବରେ ସେ ଦିଗରେ ତର୍ଜମା କରୁଛନ୍ତି, କାହାକୁ କଲେ ଦଳ ତାର ଦଳ ଆଉ ସରକାରଙ୍କ ସମ୍ମୁଖରେ ଗୋଟେ ନୂଆ ସରକାର, ଇନଫାଣ୍ଟ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ଏଠି ଇନଫାଣ୍ଟ ମାନେ ଶୈଶବ ଅବସ୍ଥାରେ ରହିବ। ତେଣୁ ଏ ଗୋଟେ ଇନଫାଣ୍ଟ ଗଭର୍ଣ୍ଣମେଣ୍ଟକୁ ଚଲେଇବା ପାଇଁ କିଏ ଦକ୍ଷ ଓ ଦଳ ସାମ୍ନାରେ ଥିବା ଚ୍ୟାଲେଞ୍ଜେସକୁ ଯିଏ ଠିକଣା ଢଙ୍ଗରେ ପରିଚାଳିତ କରିପାରିବ, ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ, ଅର୍ବାନ ପାଇଁ ଯିଏ ପ୍ରସ୍ତୁତ କରିପାରିବ, ସେଭଳି ନେତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ଫେସ୍କୁ ଦେବେ, ଯିଏକି ନବୀନ ପଟ୍ଟନାୟକଙ୍କୁ ଯେଉଁ ଗୋଟେ କ୍ଲିନ୍ ଫେସ୍ ବୋଲି ଆଗରୁ କୁହାଯାଉଥିଲା, ଏବେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ତାଙ୍କର ଚରିତ୍ରକୁ ଆକ୍ଷେପ ମାନେ କରାଯିବ, ତାଙ୍କର ଦୁର୍ନୀତିକୁ ଆଲୋଚନା କରାଯିବ, ସେ ତ ଭିନ୍ନ କଥା। କିନ୍ତୁ ଜଣେ ସେଭଳି ଗୋଟେ ମୁହଁକୁ, ଚେହେରାକୁ ସାମ୍ନାକୁ ଆଣିବେ, ଯିଏକି ଗୋଟେ ଲୋକଙ୍କ ଦ୍ୱାରା ବି ଗ୍ରହଣୀୟ ହୋଇପାରିବ ନିର୍ବାଚନ ବେଳେ, ପଞ୍ଚାୟତ ଆଉ ଅର୍ବାନ ନିର୍ବାଚନ ବେଳେ।